ଝିଅ, ଜଣେ ଭଉଣୀ, ସିଏ ମୋତେ ଲିଜୁ ଲିପ୍ସା ମୋତେ କ୍ୱେଶ୍ଚନ୍ କରିଛନ୍ତି ଯେ ଭାଇ, ମୁଁ ଜଣଙ୍କୁ ଲଭ୍ କରୁଛି, ଭଲ ପାଉଛି, ବଟ୍ ଯେତେବେଳେ ଘର କଥା ନେଇକି କିଛି ଝଗଡ଼ା ହୁଏ, କିଛି ବି ଇସ୍ୟୁ ହୁଏ, ତ ସିଏ କ'ଣ କୁହନ୍ତି ନା ଆମ ଘରେ ଯଦି ରାଜି ହେବେ। କିଏ କହୁଛନ୍ତି ନା ଲିପ୍ସୁ କ'ଣ ଲିପ୍ସାର ବୟଫ୍ରେଣ୍ଡ କହୁଛନ୍ତି, ଆମ ଘରେ ଯଦି ବାପା ମା ଯଦି ରାଜି ନହେଲେ ତ ତୁମେ ଅଲଗା କେଉଁଠି ମ୍ୟାରେଜ୍ ହେଇଯିବ, ମୁଁ ଅଲଗା କେଉଁଠି ମ୍ୟାରେଜ୍ ହେଇଯିବି, ବଟ୍ ଆମେ ଏବେ କିନ୍ତୁ ଲଭ୍ କରୁଥିବା, କଥା ହେବା, ଯେମିତି ରିଲେସନ୍ ଅଛି ସେମିତି ରହିବ, ଯଦି ଆଗକୁ କିଛି ନହେଲା ତ ଆମେ ଅଲଗା ହେଇଯିବା। ବଟ୍ ଏଇଠି ଭଉଣୀ ଲେଖିଛନ୍ତି ଯେ ମୋର ପାଠ ସାଠ ପ୍ରୋବ୍ଲେମ୍ ବହୁତ ହେଉଛି, ମୁଁ ପାଠ ପଢ଼ିପାରୁନି, ଆଗକୁ ଏକ୍ଜାମ୍ ଅଛି, ମୋତେ ମରିଯିବାକୁ ଇଚ୍ଛା ହେଉଛି, ମୁଁ ଭାଇ କ'ଣ କରିବି? ଏମିତି ମୁଁ ଦୁଇଟା କ୍ୱେଶ୍ଚନ୍ ଏଇଠି ବାଛିଛି। ଦୁଇଟା କ୍ୱେଶ୍ଚନ୍ରୁ ମୁଁ ଆନ୍ସର୍ ଆଜି ଦେବି, ଭିଡ଼ିଓ ବେଶୀ ବଡ଼ କରିବିନି। ତ ସବୁର ମୂଳ ଆଜି ସବୁ ପ୍ରକାର ଲଭ୍ର ଭିତରେ ପୁରା ପଶିବି। ଲଭ୍ର ମିନିଂଟା କ'ଣ, ଆକ୍ଚୁଆଲି ଲଭ୍ର ହିଡେନ୍ ସିକ୍ରେଟଟା କ'ଣ? କ'ଣ ଲଭ୍ ଆମ ଜୀବନରେ ଏମିତି କିଛି ଚେଞ୍ଜ କରିଦିଏ, ନା ଲଭ୍ ଆମ ଜୀବନ ସାଥୀ କିଏ ଦରକାର ହୁଏ, ନା ଲଭ୍ ଆଉ କ'ଣ ଅଛି? ଦେଖନ୍ତୁ, ସବୁଠୁ ବଡ଼ କଥା, ସବୁଠୁ ମେନ୍ ଇମ୍ପର୍ଟାଣ୍ଟ, ଆମେ ଲାଇଫ୍ରେ ଯେତେ ଦିନ ବଞ୍ଚିଛୁ, ଭଲସେ ବୁଝିବେ ମୋ ଭାଇ ଭଉଣୀମାନେ, ପ୍ଲିଜ୍ ଭଲସେ ବୁଝିବେ। ମୁଁ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ବନାଏ, ବଟ୍ ଏଇ ଭିଡ଼ିଓ ବହୁତ ଟିକେ ଇମ୍ପର୍ଟାଣ୍ଟ ଅଛି। ଆମ ଜୀବନରେ କ'ଣ ଲଭ୍ ନିହାତି ସମସ୍ତେ ସମସ୍ତଙ୍କର କିଏ କାହାକୁ ବି କରୁଛନ୍ତି, ନହେଲେ ସେ ମଣିଷଟା ବଞ୍ଚେନି। ତ ଆମେ ଯେତେ ବ୍ୟସ୍ତ ବି ଥାଉ, ଯେତେ ବ୍ୟସ୍ତ, କିନ୍ତୁ ଆମର ଏମିତି ବି ସମୟ ଆସେ, ସବୁ ବ୍ୟସ୍ତକୁ ଛାଡ଼ିକି ଏଇ ଦୁନିଆ ଛାଡ଼ିକି ଆମକୁ ପଳାଇବାକୁ ପଡ଼େ। ଏଇଟା ମିଛ ତ ନୁହଁ। ଆମେ ବିଶ୍ୱାସ କରୁନୁ, ଆମେ କେତେବେଳେ ବିଶ୍ୱାସ କରୁନୁ ଯେ ଆମେ ମରିବୁ କି ଆମର ଆଗକୁ କିଛି ହେବ। ଆମେ କେବେ ବିଶ୍ୱାସ କରୁନୁ ବୋଲି ଆଜି ଆମେ କାହା ପାଇଁ ପାଗଳ ହେଇଯାଉଛୁ ନିହାତି। କିନ୍ତୁ ଗୋଟେ ଜିନିଷ ବୁଝିବା ଦରକାର, ଆମ ଲାଇଫଟା ଡିପଲି ଟିକେ ଦେଖନ୍ତୁ ନା। ଡିପଲି ଯଦି ଆମେ ବୁଝିବା ଲାଇଫକୁ, ତ ଲାଇଫର ମିନିଂଟା ବୁଝିବା। ଏତେ କାମ ରହୁଛି ଗୋଟେ ମଣିଷ, ଏତେ ଚିନ୍ତା ରହୁଛି ଗୋଟେ ମଣିଷର, ଯେତେବେଳେ ଆପଣଙ୍କ ଟାଇମ୍ ଆସିଯାଉଛି, ହଠାତ୍ କେତେବେଳେ ଆପଣ ପଳେଇବେ ଦୁନିଆର କିଏ ବି ଜାଣିନି। ତ ତାକୁ ବୁଝିକି ଫାଷ୍ଟ ହେଲା ଆମେ ଲାଇଫରେ କେବେ ବି ଏତେ ସିରିୟସ୍ ହେବା କଥା ନୁହଁ। ଯେତେବେଳେ ମଣିଷର ଆଉ କିଛି ଆନ୍ସର୍ ନଥାଏ ନିଜ ପାଖରେ, ସବୁ କିଛି ବୁଝେଇ ହେଲା, ହଜାର ପ୍ରକାର ମୁଁ ମୋଟିଭେସନ୍ ଦେଲି, ବଟ୍ ତାପରେ ବି ଯେତେବେଳେ ମାଇଣ୍ଡ କାମ କରୁନାହିଁ, ସେତେବେଳେ କିନ୍ତୁ ନିହାତି ବୁଝିବା ଦରକାର ଯେ ମୁଁ ଯେତେ ବି ବ୍ୟସ୍ତ ଥାଏ, ଏ ଦୁନିଆରେ ଯେତେ ବି ବ୍ୟସ୍ତ ଲୋକ, ଯେତେ ବି କାମ ଥିଲା, ସବୁ କାମ ଛାଡ଼ିକି ଆଜି ଏ ଦୁନିଆ ଛାଡ଼ିକି ପଳେଇଲା। ଏବେ ଆସିବା ଲଭ୍ ଉପରେ କଥା। ଲଭ୍ର ସିକ୍ରେଟ୍ କ'ଣ? ଏଇ ଯେଉଁ ଭଉଣୀ ମୋତେ କହିଛନ୍ତି ତା ବିନା ମୁଁ ବଞ୍ଚିପାରିବିନି, ମରିଯିବି, ଇଏ ଯିବି, ସେ ଯିବି, ଏଇ ପୃଥିବୀରେ ନା ଭଉଣୀ, ଏଇ ପୃଥିବୀରେ କିଏ କାହାକୁ ଲଭ୍ କରିକି ଟାଣି ରଖିପାରି ନାହିଁ। କାହା ବିନା କିଏ, ଏଇଟା ପୁରା ଅଧୁରା କଥା, କମ୍ପ୍ଲିଟ୍ କଥା ନୁହଁ। ଆଜି ଆପଣଙ୍କ ପାଠ ପଢ଼ୁଛନ୍ତି, ପାଠଟା ସବୁଠୁ ବଡ଼ ଆପଣ ରେସ୍ପନ୍ସିବିଲିଟି। ଜଣେ ଯଦି ଆପଣଙ୍କୁ ଏମିତି ଟାଇପ୍ର କଥା କହୁଛି, ଆମେ କଥା ହେବା, ତାହେଲେ କଥାକୁ ରିଲେସନ୍କୁ କାହିଁ ଆଗକୁ ବଢ଼େଇବା? ଜଷ୍ଟ ନର୍ମାଲ୍ ଥାଉ, ନର୍ମାଲ୍ ଯେମିତି ଫ୍ରେଣ୍ଡ ସେମିତି ଥାଉ, କାହିଁକି ତାକୁ ଆଗକୁ ବଢ଼ାଉଛନ୍ତି? ପୁଣି ତାକୁ ଆପଣ କହୁଛନ୍ତି ନା କ'ଣ କରିବି, ତାଙ୍କୁ କ'ଣ ବୁଝେଇବି? ଗୋଟେ ଜିନିଷ କ୍ଲିଅର୍ ହେବା ଦରକାର, ବାପା ମା ଭାଇ ଭଉଣୀ ଗୋଟେ ଫ୍ୟାମିଲିରେ ଥାଏ, ସମସ୍ତେ ମିଶିକି ରହୁଛନ୍ତି, ସମସ୍ତେ ଏତେ ବନ୍ଧୁ, ଏତେ ଭାଇ, ଏତେ ଭଲ ପାଇବା, ଏତେ ସ୍ନେହ, କିନ୍ତୁ ଏତେ ଭଲ ପାଇବା ଯଦି କାହିଁକି ବାନ୍ଧିକି ରଖିଲେନି? ଠିକ୍ ସମୟରେ କାହିଁକି ଜଣେ ହଠାତ୍ ପଳାଉଛି ଏ ଦୁନିଆ ଛାଡ଼ିକି, ପୃଥିବୀରେ ଆଉ କେବେ ବି ଦେଖା ଦେଉନି ତାଙ୍କ ସହିତ? ଏ ଜନ୍ମରେ କ'ଣ ଆର ଜନ୍ମରେ ଦେଖା ହେବ କି ନାହିଁ କିଏ ଜାଣିନି। ଖାଲି ଜଣେ ଭଲ ପାଇବାରେ ଛାଡ଼ି ଦେଉଛି, କିଛି ଅସୁବିଧା ହେଇଯାଉଛି ବହୁତ ବଡ଼, ବଟ୍ ଯେତେବେଳେ ସେ ଛାଡ଼ିକି ଏଇ ଦୁନିଆରୁ ପଳାଉଛି, ସେଟା କ'ଣ ଆମେ ରଖିପାରିବେ? ଆଜି ଯାହା ପାଇଁ ପାଗଳ ହେଇଯାଉଛନ୍ତି, ଯାହା ପାଇଁ ନା ତା ବିନା ଏମିତି ହେଇପାରିବନି, ମୁଁ ବଞ୍ଚିପାରିବିନି, ଇଏ ପାରିବନି, କ'ଣ ସତରେ ତାଙ୍କୁ ଅଟକେଇ ରଖିପାରିବେ? କ୍ୱେଶ୍ଚନ୍ ଅଛି ଆପଣଙ୍କ ପାଖରେ ଆନ୍ସର୍? କେବେ ବି ନୁହଁ। ଏତେ ଭଲ ପାଇବା, ତାହେଲେ ସେ କାହିଁକି ଛାଡ଼ିକି ଆପଣ ପଳାଉଛି ପୃଥିବୀ ଛାଡ଼ିକି? ଏଇଟା ହେଲା ପ୍ରକୃତିର ନିୟମ, ଏଇଟା ହେଲା ରୁଲ୍। ଆମେ କିନ୍ତୁ ଏଇଟାକୁ ବିଶ୍ୱାସ ଯେତେବେଳେ କରିବା ନା, ଆମ ଭିତରେ ଫୁଲ୍ ଏନର୍ଜେଟିକ୍ ପାୱାର ଆସିବ, ଯେଉଁ ଇନର୍ ପାୱାରଟା କ୍ରିଏଟ୍ ହେବ। ଯେତେ ବଡ଼ ବାଧା ଆସୁ, ଯେତେ ବଡ଼ ଲଭ୍ର ପ୍ରୋବ୍ଲେମ୍ ଆସୁ, ଯେତେବେଳେ ଆପଣ ମାନେ ହାର ମାନି ଯାଉଛନ୍ତି ଲଭ୍କୁ, ଗୋଟେ ଜିନିଷ କ୍ଲିୟର ବୁଝିବେ, ଲଭ୍ର ଡିପଲି ଯଦି ଆମେ ଯିବା, ନିଜକୁ ନିଜେ ହିଁ ଯଦି ଆମେ ଠିକ୍ସେ ଭଲ ପାଇପାରିବା, ଏଇ ସମାଜକୁ, ବାପା ମାଆକୁ, ଭାଇ ଭଉଣୀକୁ, ସମସ୍ତଙ୍କ ରେସ୍ପନ୍ସିବିଲିଟି ଆମେ କିଛି କରିପାରିବା।
ଆମେ ଯାହାକୁ ଭଲ ପାଉଛୁ, ଆମେ ଯାହାକୁ କହୁଛୁ ସିଏ ମୋର ଜୀବନର ସବୁ କିଛି, ଏ କିଛି ସେ କିଛି, ତ ଗ୍ୟାରେଣ୍ଟି କାହିଁ ଜବାବ ନାହିଁ, କାହିଁକି ଆନ୍ସର୍ ନାହିଁ ଯେ ମୁଁ ଜୀବନ ସାରା ରହିବି, କେବେ ବି ମରିବି ନାହିଁ? କାହିଁକି ସେଇଠି କୋଶ୍ଚିନ୍ ଆସୁଛି, ମୁଁ ମରିବା ପର୍ଯ୍ୟନ୍ତ ତମ ସହିତ ରହିବି? ମରିବେ କ'ଣ ପାଇଁ? ଜଣକୁ ଛାଡ଼ିକି ଜଣକୁ ପଳେଇଲେ କଷ୍ଟ ହେବନି ତ? ମରିବେ କ'ଣ ପାଇଁ? ସେଇଠି ଜବାବ ଦିଅନ୍ତୁ ନା। ଭଲ ପାଇବା ଏଇଟା ଗୋଟେ ମୋହ ମାୟା। ଆମେ ଯେତେବେଳେ ଗୋଟେ କୁକୁର ସହିତ ବି ଯଦି ରହୁଛୁ, ସିଏ ବି ଯେତେବେଳେ ମରିଯାଏ, ଯଦି ଆପଣଙ୍କ ସହିତ ସେତିକି ବଣ୍ଡିଙ୍ଗ ଥିବ ନା, କଷ୍ଟ ହେବ। ଆମେ ଗୋଟେ ମଣିଷର, ସେ ଖରାପ ହେଉ କି ଭଲ ହେଉ, ତାଙ୍କ ସହିତ ଯେତେବେଳେ ମିଶୁ, ବିଭିନ୍ନ ପ୍ରକାର ତା ସହିତ କଥା ହୁଏ, ଆମ ସହିତ ହୁଏତ ଭଲ ଖରାପ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। ସେଇ କଥା ଆମେ ଯେତେବେଳେ ଜଣେ ଆମକୁ ସାଇଡ଼୍ ଛାଡ଼ିକି ସାଇଡ଼୍ ହେଇ ହେବାକୁ ଚେଷ୍ଟା କରେ, ଆମେ କ'ଣ କରୁ? ତାର ଭଲ ପଏଣ୍ଟକୁ ମନେ ପକାଇ ଆମେ ଭାବୁ ବୋଧେ ଆ ବିନା ଆଉ କିଛି ହେଇପାରିବ ନାହିଁ। ସେଟା ଟୋଟାଲି ରଙ୍ଗ। ଆମ ଜୀବନକୁ ଏମିତି ଯଦି କରି ଚାଲିବା ନା, ଜୀବନର ଆନ୍ସର୍ କିନ୍ତୁ ମରିବା ପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଛି ନଥିବ। ବହୁତ ଲୋକ ଏଇ ଦୁନିଆରେ ଏମିତି ଆସେ, କିଛି ଗ୍ୟାରେଣ୍ଟି ନାହିଁ। ଗୋଟେ ମୋବାଇଲ, ଚାଇନା ମୋବାଇଲର ଗ୍ୟାରେଣ୍ଟି ଅଛି 2 ବର୍ଷ 5 ବର୍ଷ, କିନ୍ତୁ ଆମର କିଛି ଗ୍ୟାରେଣ୍ଟି ନାହିଁ। କେତେବେଳେ ଦୁନିଆ ଛାଡ଼ିକି ଯିବା, କେତେବେଳେ ଏଇ ବଡି, କେତେବେଳେ ଇଏ ସାଥ ଛାଡ଼ିଦେବ। ଭଲସେ ମନେ ରଖିବେ ଯେ ଲାଇଫ୍ରେ ଏସବୁ ଲଭ୍ ଫଭ୍ ଭିତରେ ଯେତେବେଳେ ପଶୁଛନ୍ତି ନା, ଭଲସେ ବୁଝିବେ ଇଏ ଗୋଟେ ଜଷ୍ଟ ରିଲେସନ୍, ଗୁଡ୍ ରିଲେସନ୍ ଲାଇଫ୍ର। ଆପଣଙ୍କ ସହିତ ଆପଣଙ୍କ ରିଲେସନ୍ ସବୁଠୁ ମେନ୍ ଭଲ ପାଇବା ସେଇଟା ହିଁ, ତାକୁ ବଞ୍ଚେଇ ରଖନ୍ତୁ। ତାକୁ ଯେତେବେଳେ ବଞ୍ଚେଇ ରଖିବେ ନା, ଜୀବନ ସବୁ କିଛି ହେବ। ବହୁତ ପ୍ରକାର ମୁଁ ଭିଡ଼ିଓ ବନେଇଛି, ହଜାର ପ୍ରକାର ମୋଟିଭେସନ୍ ଯେତେବେଳେ ଦେଖିଲା ପରେ କିଛି କାମ ହେଉନି, ମାଇଣ୍ଡ କିଛି ବୁଝିପାରୁନି, ଆଧ୍ୟାତ୍ମିକ ଚିନ୍ତା ନିହାତି ମାଇଣ୍ଡରେ ପୁରାଇବା ଦରକାର। ଆଧ୍ୟାତ୍ମିକ ମାନେ ମୁଁ କହୁନି ପୂଜା କରିବା, ଭଗବାନ ଇଏ କରିବା ସେ କରିବା, ନାହିଁ। ରିଆଲିଟି ଅଫ୍ ଲାଇଫ୍, ଲାଇଫ୍ର ଜୀବନର ସତ୍ୟତା କ'ଣ, ଭଲ ପାଇବା ଏତେ ସେତେ ଏସବୁ ଜିନିଷ ନୁହଁ, ଜୀବନର ସତ୍ୟତା କ'ଣ ତାକୁ ବୁଝିବା ନିହାତି ଦରକାର। ଦେଖିବେ ଲାଇଫ୍ରେ ସବୁ ପ୍ରକାର ପ୍ରୋବ୍ଲେମ୍ର ସଲ୍ଭ ଆସିଯିବ। ନିଜକୁ କନସେନ୍ଟ୍ରେଟ୍ କରନ୍ତୁ, ନିଜକୁ କନଷ୍ଟାଣ୍ଟ କରନ୍ତୁ। ବାଧ୍ୟ କରିକି କାହା ବି କାହା ପଛରେ କେବେ ବି ଆମେ ଦୌଡ଼ିବାନି ଯେ ନିଜକୁ ପୁଣି କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼େ, ମୁଁ କ'ଣ ପାଇଁ କଲି। ଭାଇ ଜଣେ ମୋତେ ଲେଖିଛନ୍ତି ବାର ବାର କରିକି ବି, ମୁଁ କାହା କହିପାରିନି କି ସାର୍ ଆପଣଙ୍କ ମେଲ୍ର କ'ଣ ଶିକାର, ଆଗେ ଗୋଟେ ବ୍ଲାକ୍ ମେଲ୍ର ଶିକାର ହେଇଛି, ମୁଁ ମରିଯିବା ପାଇଁ ଚାହେଁ। ପୁଣି ଏଇଟା ଲେଖିଲେ, ପୁଣି ଜଣେ ଭାଇ ଲେଖିଲେ ମୋତେ, ସାର୍ ପ୍ଲିଜ୍ କଲ୍ କରନ୍ତୁ, କଲ୍ କରନ୍ତୁ। ମୁଁ କିଛି କହିପାରୁନି, ଆପଣଙ୍କୁ କଲ୍ କରିବାକୁ ଚାହୁଁଛି, କିଛି ସେୟାର କରିବାକୁ ଚାହୁଁଛି। କିଛି ଗୋଟେ ଜିନିଷ ହେଲା ଏଇଠି ମୁଁ ଯେଉଁ କଥାଟା କହିଲି ସେଇଥିରେ ଟୋଟାଲ୍ ଆନ୍ସର୍ ଅଛି। ଯାହା ଜିନିଷ ମନେ ରଖିବେ ସବୁଥିର ଆନ୍ସର୍ ଆ ଭିତରେ ଅଛି ଗୋଟେ କଥାରେ ହିଁ। ବଟ୍ ଏବେ କଲ୍ କରା ଯଦି କଥା କହିବା, କଲ୍ କରିବା କଥା ତ ମନେ ରଖନ୍ତୁ କଲ୍ ମୋ ଭାଇ ଭଉଣୀମାନେ ପ୍ଲିଜ୍ ଖରାପ ଭାବିବନି ଯେ ମୁଁ କଲ୍ କେମିତି କରିବି। ଏତେ ପିଲାମାନଙ୍କର, ଏତେ ମୋ ଭାଇ ଭଉଣୀମାନଙ୍କର ମେଲ୍ ଆସୁଛି, କଲ୍ ମେସେଜ୍ ଆସୁଛି। ବଟ୍ ଏଇଠି ମୁଁ ଟ୍ରାଏ କରିବି ସଣ୍ଡେରେ, ମୁଁ ଆଗକୁ ପ୍ଲାନିଂ କରିଛି ସଣ୍ଡେରେ ଗୋଟେ ଗୋଟେ ଆପଣମାନଙ୍କ ପାଇଁ ରଖିବି, ଯେଉଁ ଟାଇମ୍ରେ ମୁଁ ଗୋଟେ ଅଲଗା ନମ୍ବର କରିବି, ଆପଣମାନଙ୍କର ଡାଇରେକ୍ଟ ଲାଇଭ୍ ଯାହା ବି ପ୍ରୋବ୍ଲେମ୍ ହେବ ମୁଁ କଲ୍ କରିକି ଗୋଟେ ଗୋଟେ କରିକି ସିଲେକ୍ଟ କରିକି ସଲ୍ଭ କରିବି। ଆପଣମାନେ ମୋତେ ଦେଉଥାନ୍ତୁ, ମେଲ୍ରେ ହେଉ, ଇନଷ୍ଟାରେ ହେଉ, ଯେଉଁଠି ବି ହେଉ ଦେଇଥାନ୍ତୁ ନମ୍ବର, ମୁଁ ଟାଇମ୍ ହେଲେ ଅଟୋମେଟିକ୍ କଲ୍ କରିବି। ପ୍ରୋବ୍ଲେମ୍ କେବେ ପ୍ରୋବ୍ଲେମ୍ ରହିବନି, ସମୟ ଯେମିତି ସମାନ ରହେନି, ପ୍ରୋବ୍ଲେମ୍ ବି ଦିନେ 100% ସଲ୍ଭ ହେଇଯିବ। ଆପଣମାନଙ୍କର ଯେତେ ପ୍ରକାର ପ୍ରୋବ୍ଲେମ୍ ଅଛି ସବୁ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣମାନଙ୍କର କ୍ୱେଶ୍ଚନ୍ ନେଇକି ନିହାତି ଆପଣମାନଙ୍କ ପ୍ରୋବ୍ଲେମ୍ର ସଲ୍ଭ କରିବି। ଭିଡ଼ିଓକୁ ଯେତେ ପାରୁଛନ୍ତି ନା ଲାଇକ୍ କରନ୍ତୁ, କାହିଁକିନା ଲାଇକ୍ଟା ନିହାତି ଜରୁରୀ। ଯେତେବେଳେ ଆପଣ ଲାଇକ୍ କରିବେ ମୁଁ ଜାଣିବି ହଁ ଏତିକି ମୋ ଭାଇ ଭଉଣୀମାନଙ୍କର ଏଇ ଭିଡ଼ିଓରେ ଫାଇଦା ହେଇଛି। ତ ଭିଡ଼ିଓ ଦେଖିଲେ ହେବନି, ଲାଇକ୍ କରିବାକୁ ପଡ଼ିବ, ସେୟାର ନିହାତି କରନ୍ତୁ। ସେୟାର କଲେ କ'ଣ ହେବ, ଆଉ କିଛି ଭାଇ ଭଉଣୀମାନଙ୍କ ଲାଇଫ୍ରେ ବି ଭଲ ହେବ। ଆଉ ସବସ୍କ୍ରାଇବ୍ ତ ନିହାତି ଆପଣଙ୍କର ସେଇଟା ଜାଣିଛନ୍ତି କରିବେ। ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଇବେ, କାହିଁକିନା ପ୍ୟାରେଣ୍ଟସ୍ ଲାଇଫ୍ରେ ବାର ବାର ମିଳେ ନାହିଁ। ନିଜକୁ ଯିଏ ବିଶ୍ୱାସ କରେ ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ, ନିଜକୁ ବହୁତ ଭଲ ପାଆନ୍ତୁ। ରହିଲି, ଜୟ ଜଗନ୍ନାଥ।